ରାଜ୍ୟରେ କ୍ଷମତାସୀନ ବିଜେପି ସରକାରର କାର୍ଯ୍ୟଧାରାରେ ଆଉ ଏକ ଫର୍ଦ ଯୋଡ଼ି ହୋଇଛି। ଆଜି ଲୋକସେବା ଭବନରେ ଜନସେବା ପାଇଁ ଏକ ନୂତନ ପଦକ୍ଷେପ ସ୍ୱରୂପ ଆମ ଶାସନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଜନତାଙ୍କ ପାଖରେ ପହଞ୍ଚିବା ନେଇ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଆମ ଶାସନ ହେଉଛି ଆଧୁନିକ ମତଦାନ ପ୍ରଦାନ ବ୍ୟବସ୍ଥା। ଏହା ଜରିଆରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମରେ ଜନସାଧାରଣ ସେମାନଙ୍କ ମତାମତ କିମ୍ବା ପରାମର୍ଶ ଦେଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଶାସନ ପ୍ରଶାସନରେ ସ୍ୱଚ୍ଛତା, ପାରଦର୍ଶିତା, ଦାୟିତ୍ୱବୋଧ ଓ ଉତ୍ତରଦାୟିତ୍ୱ ଏହାଦ୍ୱାରା ଆସିପାରିବ। ଆମ ଶାସନ ବ୍ୟବସ୍ଥା ଦ୍ୱାରା ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଦୂରତା ମଧ୍ୟ ହ୍ରାସ ପାଇବ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଏକାଧିକ ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସେମାନଙ୍କୁ ଯୋଜନାର ସୁଫଳ ମିଳିବାରେ କେହି ବାଧକ ସାଜୁଛନ୍ତି କି ନାହିଁ ତାହା ପ୍ରଶ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣଙ୍କର ଏକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି ଏ ସରକାର, ଲୋକମାନଙ୍କ ପାଖକୁ ସିଧାସଳଖ ଟଙ୍କାଟିଏ ପଠାଇଲେ ଦିଲ୍ଲୀରୁ ସେ ଗାଁରେ ଟଙ୍କାଟିଏ ପହଞ୍ଚିବ ତାଙ୍କ ପାଖରେ। ଏ ଭୁବନେଶ୍ୱରରୁ ମଧ୍ୟ ଆମେ ଯେତେବେଳେ ଟଙ୍କାଟିଏ ଲୋକମାନଙ୍କର ପାଖକୁ ପହଞ୍ଚେଇବୁ, ଠିକ୍ ଟଙ୍କାଟିଏ ପହଞ୍ଚିବ, ଗୋଟିଏ ପଇସା ବି ସେଥିରେ କେହି ନେଇପାରିବେ ନାହିଁ। ସେଇ ଆଧାରରେ ଯେଉଁ ବୈପ୍ଳବିକ ଦକ୍ଷତା ବୃଦ୍ଧି କରାଇଛନ୍ତି ଜାମ୍ ମାଧ୍ୟମରେ, ଜାମ୍ ଅର୍ଥ ହେଉଛି ଆପଣଙ୍କର ଜନଧନ, ଆଧାର ଏବଂ ମୋବାଇଲ, ଏଇ ଯେଉଁ ଡିଜିଟାଲ ସିଷ୍ଟମରେ ଯେଉଁ କାର୍ଯ୍ୟକ୍ରମ କରାଇଛନ୍ତି, ତାହା ଦ୍ୱାରା ଆଜି ନିଶ୍ଚିତ ଭାବରେ ଆଜି ଆମେ ଲୋକମାନଙ୍କର ପାଖରେ ସିଧାସଳଖ ଭାବରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଆମ ଶାସନ ଜରିଆରେ ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ chatbot, interactive voice response system, mobile app, social media, email ଏବଂ ଗଭର୍ଣ୍ଣମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ସେମାନେ ସେମାନଙ୍କର ସମସ୍ତ ମତାମତ, ଫିଡ଼ବ୍ୟାକ୍ ସେମାନେ ଦେଇପାରିବେ। ଏବଂ ସେଥିପାଇଁ ମଧ୍ୟ ଆଉ ଗୋଟିଏ ଆମେ ଟେଲିଫୋନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ସେ ଟେଲିଫୋନ୍ ନମ୍ବରଟି ହେଉଛି 14471। ୟା ମାଧ୍ୟମରେ ସେମାନେ ତାଙ୍କର ମତାମତ ଦେଇପାରିବେ ଏବଂ ସେଥିପାଇଁ ଯେଉଁ ଯୋଜନାଟି ହେଇଛି ସେଥିରେ ତାର ସୁଫଳ ପାଇପାରୁଛନ୍ତି କି ନାହିଁ।